ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରିୟ ବନ୍ଧୁ, କେହି କେହି କହନ୍ତି, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବ ଜାତି ନିମନ୍ତେ ମୃତ୍ୟୁଭୋଗ କରିଅଛନ୍ତି, ତେବେ ଆମର କିଛି କରିବାର ଆବଶ୍ୟକ ନାହିଁ, କାରଣ କାଳକ୍ରମେ ସମସ୍ତେ ମୁକ୍ତି ବା ପରିତ୍ରାଣ ପ୍ରାପ୍ତ ହେବେ। ଯେଉଁ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତର ପରିତ୍ରାଣ ନିମନ୍ତେ ପ୍ରେରଣ କଲେ, ସେ ଚାହାନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନକୁ ବ୍ୟକ୍ତିଗତ ଭାବେ ଗ୍ରହଣ କରନ୍ତୁ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 18 ପଦରେ ଆମେ ଏହିପରି ପାଠ କରୁ, ଯିଏ ତାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ, ଯେ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଆଜି ମନୁଷ୍ୟର ସବୁଠାରୁ ବଡ଼ ପାପ ହେଉଛି ଈଶ୍ୱର ଯେଉଁ ପରିତ୍ରାଣ ବା ମୁକ୍ତିର ମାର୍ଗ ପ୍ରସ୍ତୁତ କରିଅଛନ୍ତି ତାହା ଅଗ୍ରାହ୍ୟ କରିବା। ତେବେ ଈଶ୍ୱରଙ୍କୁ ତଥା ତାହାଙ୍କ ପ୍ରେମକୁ ଗ୍ରହଣ ନ କରିବାର ପରିଣାମ ହେଉଛି ନିଜକୁ ଦୋଷୀ କରିବା, ଯାହାଫଳରେ ଆମକୁ ଅନନ୍ତକାଳୀନ ନରକ ଦଣ୍ଡ ଭୋଗିବାକୁ ହେବ। ତେବେ ଏହି ସତ୍ୟକୁ ବୁଝିବା ନିମନ୍ତେ ତଥା ଏକ ସଠିକ୍ ନିର୍ଣ୍ଣୟ ଗ୍ରହଣ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆପଣ ବିଶ୍ୱାସରେ ଆସି କ୍ଷମା ପ୍ରାର୍ଥନା କରି ଆମର ପ୍ରଭୁ ଓ ତ୍ରାଣକର୍ତ୍ତା ହେବା ନିମନ୍ତେ ନିବେଦନ କରିବା। ଏହିପରି ଭାବେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।